ପଦ୍ମନାଭ।
ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ମହାଯାତ୍ରାରେ ଶ୍ରୀକ୍ଷେତ୍ରର କାଳିଆ ଠାକୁର ମାଉସୀ ଘରକୁ ଯିବା ପାଇଁ ରଥରେ ବିରାଜମାନ। ସେହିଭଳି ବଡ଼ଦାଣ୍ଡର ବଡ଼ ରଥ ନହେଲେ ବି କୁନି ରଥ ଗଢ଼ି ତିନି ଦିଅଙ୍କୁ ବସାଇ ରଥ ଟାଣୁଛନ୍ତି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଖେରଣା ଗ୍ରାମର କାଳିଆ ପ୍ରେମୀମାନେ। ନିଜ ହାତରେ ରଥ ଗଢ଼ି ସେଥିରେ ନାଲି, ହଳଦୀ, ସବୁଜ ରଙ୍ଗ ଦେଇ ଏତେ ଆକର୍ଷଣୀୟ କରି ସଜାଇଛନ୍ତି ଯେ ଶ୍ରଦ୍ଧାଳୁମାନଙ୍କ ସହ ଗାଁର କୁନି କୁନି ଛୁଆମାନେ ମଧ୍ୟ ଆସି ରଥଟଣାରେ ନିଜକୁ ସାମିଲ କରିଛନ୍ତି। ତେବେ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି। ଚାଲନ୍ତୁ ସିଧାସଳଖ ତାଙ୍କଠୁ ଜାଣିବା।
ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ବିଜେ କରିବେ ତିନି ଠାକୁର। ତେବେ ଏ ସେଇ ବଡ଼ ଦାଣ୍ଡର ବଡ଼ ରଥ ନୁହେଁ, ଏ ହେଉଛି ସେଇ କୁନି ରଥ। ତେବେ ଏଇ କୁନି ରଥକୁ ନେଇ ନିର୍ମାଣ କରିଛନ୍ତି ଯେଉଁ କାରିଗର, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରସାଦ କୁମାର ସାହୁ।
ତ ଆପଣ ଯେଉଁ ରଥ ନିର୍ମାଣ କରିଛନ୍ତି, କେତେ ବର୍ଷ ହେଲା କରିଛନ୍ତି, ତାକୁ ନେଇ କ'ଣ କହିବେ ଆପଣ?
ଆମେ 2016 ମସିହାରୁ ଆମେ ଏଇ ରଥକୁ ନିର୍ମାଣ କରିଛୁ। ଆମେ ଛୁଆବେଳେ ଗୋଟେ ମନ ଥିଲା ଯେ ଆମେ ଗୋଟେ ରଥ ମାନେ ତିଆରି କରିବୁ ଆଉ ଆମ ଗାଁରେ ତାକୁ ମାନେ ଗଡ଼େଇବୁ। ତ ଆମେ ସବୁ ସାଙ୍ଗସାଥିମାନେ ମିଶି ଆମେ ଗୋଟେ ରଥ ତିଆରି କଲୁ। ତ ଆଜିକୁ ପ୍ରାୟ କେତେ ଆଜି 2022 ବର୍ଷ, 2022 ହେଲା। ତ ଆମେ ଗୋଟିଏ ରଥ ନିର୍ମାଣ କରିଛୁ। ଧୀରେ ଧୀରେ ଛୋଟ ଗୋଟିଏ ନିର୍ମାଣ କରି ଏବେ ଟିକେ ବଡ଼ ନିର୍ମାଣ କରିଛୁ।
ତେବେ ମୁଁ ଏଇଠି କହିବି, ଦୀର୍ଘ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ରଥ ବନ୍ଦ ରହିଥିଲା, ଯାହାକୁ ନେଇ ତାଙ୍କ ସହିତ ଆଉ ଜଣେ ସହଯୋଗୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ସିଏ ମଧ୍ୟ ସହଯୋଗ କରିଛନ୍ତି। ସାର୍, ଆପଣ କ'ଣ କହିବେ? ଆପଣଙ୍କ ପରିଚୟଟା କ'ଣ?
ମୋ ନାମ ସୁଆଶିଷ ସାହୁ।
ତ ଏଇ ଯେଉଁ ରଥ ନିର୍ମାଣ କରିଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଆମେ ଦୀର୍ଘ ଗୋଟେ ମାସ ପୂର୍ବରୁ ଆମେ କାମ ଷ୍ଟାର୍ଟ କରିଛୁ ରଥ କାମ। ଆଉ ମେନ୍ କାରିଗର ହେଉଛନ୍ତି ପ୍ରକାଶ ସାହୁ, ଆଉ ଆମର ସାଥୀମାନେ ସବୁ ସାଙ୍ଗ ଦେଇଛନ୍ତି ସେ ରଥ ବନେଇବା ପାଇଁ।
ତେବେ ଧନ୍ୟବାଦ। ତେବେ ମୁଁ କହିବି, ଏ ରଥ ଯେଉଁଭଳି ଆମ ଅଞ୍ଚଳରେ ମାନେ ନୀତି ନିୟମ ଅନୁଯାୟୀ ହୁଏ, ତେବେ ସେ ନୀତି ନିୟମ ନିର୍ଘଣ୍ଟ କରିଛନ୍ତି। ଆମ ସହିତ ସେ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା। ନନା, କ'ଣ ଆପଣଙ୍କ ପରିଚୟଟା?
ମୁଁ ବିଜୟ କୁମାର ପଣ୍ଡା, ମୁଁ ଶିକ୍ଷକତା କରେ ଏଠି। ପିଲାଙ୍କର ଯେଉଁ ରଥ ନିର୍ମାଣ ହେଇଛି କୁନି ପିଲାମାନଙ୍କର, ମୁଁ ତା ପୂଜା କରିବାକୁ ଆସିଥିଲି। ଆଉ
ତ କେତେ ବର୍ଷ ହେଲାଣି ଏଇ କୁନି ପିଲାମାନଙ୍କର ଏଇ କୁନି ରଥ ଏଇ ବଡ଼ ଦାଣ୍ଡରେ ଚାଲିଛି, ତାକୁ ନେଇ ଆପଣ କ'ଣ କହିବେ?
6 ବର୍ଷ ହେଇଗଲାଣି, 2016ରୁ ଆଜି 22 ହେଲା, 2022 ଆଜି ପର୍ଯ୍ୟନ୍ତ ଏ ରଥ ଚାଲିଛି। କୁନି କୁନି ପିଲାମାନଙ୍କର ଏଠି ଆମର ସାରସକଣାରେ ସାରସ କ୍ଷେତ୍ର ଏକ ବଡ଼ ଜଗନ୍ନାଥ ମନ୍ଦିର ଅଛି। ସେଇ ମହାପ୍ରଭୁଙ୍କର ଯେଉଁ ଲୀଳା ପ୍ରତି ଗାଁ ଗାଁରେ ବା ଏମାନଙ୍କ ପିଲାମାନଙ୍କର ଯେଉଁ ଇଚ୍ଛା ଥିଲା, ଗାଁ ଲୋକମାନଙ୍କର ଯେଉଁ ଇଚ୍ଛା ଥିଲା, ତାକୁ ଏଇ କୁନି ପିଲାମାନେ ପୂରଣ କରିଛନ୍ତି। ଏଇ ଛୋଟିଆ ପିଲା ଦେଖନ୍ତୁ, ଏଡ଼େ ସୁନ୍ଦର ରଥ ସେ ନିଜେ ତିଆରି କରିଛି, ସେଇ ପିଲାମାନେ ସବୁ ମିଶିକି ତିଆରି କରିଛନ୍ତି। ଏ ତାଙ୍କର ଆମର ବୈଜ୍ଞାନିକ କାରିଗରର ଯେଉଁ କୌଶଳର ଆମର ଯେଉଁ ଅଛି, ତାକୁ ସେ ପ୍ରମାଣ ଦେବା ସହିତ ଆଧ୍ୟାତ୍ମିକ ଭକ୍ତିଭାବ ତାଙ୍କ ମନରେ ଯେଉଁ ଜାଗ୍ରତ ହେଇଛି, ସେମାନେ ଏଇ ରଥକୁ ଆହୁରି ଧୀରେ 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 କିଭଳି ବଡ଼ କରିବେ, ଗାଁ ଲୋକମାନେ ସାହାଯ୍ୟ କରିବେ, ତାହା ମଧ୍ୟ ଭିଡ଼ି ଆସୁଛି। ଧୀରେ ଧୀରେ ଗାଁ ଲୋକମାନଙ୍କ ମନରେ ଏହି ଧାରଣା ଜାଗ୍ରତ ହେଉଛି। ତାକୁ ଧୀରେ ଧୀରେ ଉନ୍ନତି କରିବେ, ଆହୁରି ବଡ଼ କରିବେ। ମହାପ୍ରଭୁଙ୍କର ଆଶୀର୍ବାଦ ରହିଲେ ଏହା ଦିନେ ନିଶ୍ଚିତ ବଡ଼ ରଥରେ ପରିଣତ ହେବ ଏବଂ ବହୁତ ଜାକଜମକରେ ଭଲରେ ପୂରଣ ହୋଇପାରିବ।
ଧନ୍ୟବାଦ। ତ ମୁଁ କହିବି, ବହୁତ ସୁନ୍ଦର ରଥଟିଏ ହେଇଛି, ଏଇ ବଡ଼ ଦାଣ୍ଡରେ ଗଡ଼ିବ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦଣ୍ଡପାଟ, କୋଣାର୍କ ଲାଇଭ୍।